ଭୁବନେଶ୍ୱରରେ ଗର୍ଜିବେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ଯଥାଶୀଘ୍ର ଜମାକାରୀ ଚିହ୍ନଟ କରିବା ସହ ଟଙ୍କା ଫେରସ୍ତ କରିବା ଦାବିରେ ମହାସଂଗ୍ରାମ କରିବ ମଞ୍ଚ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଜମାକାରୀ ଭୁବନେଶ୍ୱର ଆସୁଛନ୍ତି। ସେଭଳି 21ରେ ନବନିର୍ମାଣ କୃଷକମାନେ ରାଜଧାନୀ ଚଲୋ ଡାକରା ଦେଇଛନ୍ତି। ଦିନକୁ ଦିନ ରାଜଧାନୀରେ ବିକ୍ଷୋଭ ଧାରଣା ହେଉଥିବାରୁ ପୋଲିସ ପାଇଁ ଏସବୁକୁ ନିୟନ୍ତ୍ରଣ କରିବା ଚ୍ୟାଲେଞ୍ଜ ହେଉଛି।
ରାଜଧାନୀ ଅଭିମୁଖେ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ଗର୍ଜିବେ ରାଜ୍ୟର ହଜାର ହଜାର ଜମାକାରୀ। ସରକାର ଜମାକାରୀ ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟା ସରକାର ଜମାକାରୀଙ୍କୁ ଯେଉଁ ହିସାବରେ ଆଇନ ପ୍ରଣୀତ କରିକି ଯେଉଁ ହିସାବରେ ଠକିଛନ୍ତି ଆଉ ପଇସା ଫେରାଇବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ସୁଦ୍ଧା ବି ସବୁ ଜମାକାରୀ ତାଙ୍କର ପଇସା ଫେରି ପାଇନାହାନ୍ତି, କେବଳ ସ୍ୱଳ୍ପ ଜମାକାରୀ କିଛି ପାଇଛନ୍ତି। ତା ଉପରେ ସରକାରକୁ ଚେତେଇ ଦେବା ପାଇଁ ଆସିଛନ୍ତି, ଆମକୁ ଜଲ୍ଦି ଚିହ୍ନଟ କର। ଯଦି କାଳିଆ ଯୋଜନା 15 ଦିନ ଭିତରେ ଚିହ୍ନଟ ହୋଇପାରୁଛନ୍ତି, ଜମାକାରୀ କାହିଁକି ନୁହେଁ? ତେଣୁ ଆମକୁ ଜଲ୍ଦି ଚିହ୍ନଟ କର, ଆମ ପଇସା ଆମକୁ ଫେରାଅ।
କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ବିକ୍ଷୋଭକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିକ୍ଷୋଭ ସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ବିକ୍ଷୋଭ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖାଯିବ। ଆଇନକୁ ହାତକୁ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ଭୁବନେଶ୍ୱର କମିଶନରେଟ୍ ପୁଲିସ ତ ପ୍ରାୟ ଆନ୍ଦୋଳନକାରୀ ହଉ, ଜମାକାରୀ ହଉ, ରାଲି ଡେମନଷ୍ଟ୍ରେସନ୍ ଅନେକ ଆମେ ନିଶ୍ଚିତ ଭାବରେ ଲୋଅର PMG ଗୋଟିଏ ରାଲି ସ୍ଥଳ ମଧ୍ୟ ପାଲଟି ଯାଇଛି। କାଲି ଜମାକାରୀମାନେ ବହୁତ ସଂଖ୍ୟାରେ ଆସିବେ ବୋଲି ଆମର ଖବର ଅଛି। ଆମେ ମଧ୍ୟ ସବୁ ଡେମନଷ୍ଟ୍ରେଟର ଯେଉଁମାନେ କରୁଛନ୍ତି, ଗୋଟେ ଅଧିକାର ତାଙ୍କର ଅଛି, କହିବାକୁ ଚାହୁଁଛୁ ଯେ ସେମାନେ ଏ ପ୍ରକାର ଭାବରେ ଡେମନଷ୍ଟ୍ରେସନ୍ ନ କରନ୍ତୁ, ଆଇନକୁ ହାତକୁ ନେବେନି।
ସେପଟେ ଆସନ୍ତା 21 ତାରିଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ଚଲୋ ଡାକରା ଦିଆଯାଇଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି କରି ସଂଗଠନ ରଣହୁଙ୍କାର ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ ସାଜୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।